ସ୍ମାର୍ଟ ସିଟିକୁ 5 ବର୍ଷ ପୂରିବା ଅବସରରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଏବେ ବି ସ୍ୱପ୍ନ ପୂରଣ ହୋଇନଥିବା କହିଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର। ମୁଖ୍ୟ ଦାୟିତ୍ୱରୁ ଓହରି ଯାଇ କେବଳ ଫୁଟପାଥକୁ ବଦଳାଇବା ଏବଂ ଅଳିଆ ଆବର୍ଜନା ସଫେଇ କରିବା କାମ କରୁଛି ବିଏମ୍ସି। ସ୍ମାର୍ଟ ସିଟିର 35% କାମ ଅଧାରେ ପଡ଼ି ରହିଥିବା କହିଛନ୍ତି ରଶ୍ମି ମହାପାତ୍ର। ଏହାଛଡ଼ା ଆଲୋକୀକରଣ ନଥିବା ଯୋଗୁଁ ଅପରାଧ ଘଟୁଛି। ମଠ ମନ୍ଦିର ଭାଙ୍ଗୁଛନ୍ତି, ହେଲେ ଗଣନା କରୁନାହାନ୍ତି। 5 ବର୍ଷର ସ୍ମାର୍ଟ ସିଟିର ସ୍ୱପ୍ନ ଆଉ କେତେଦିନ ଲାଗିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାସହ ବର୍ଷା ପୂର୍ବରୁ ଡ୍ରେନ୍ କାମ କରିବାକୁ ଦାବି କରିଛି କଂଗ୍ରେସ। ଭୁବନେଶ୍ୱରବାସୀଙ୍କଠାରୁ ଯେଉଁ ରାଜସ୍ୱ ଆଦାୟ କରୁଛନ୍ତି, ସେହି ଅନୁପାତରେ ଉପକୃତ ହେଉନାହାନ୍ତି ଲୋକେ। ତେବେ ରାଜନୈତିକ ମନୋଭାବ ପାଇଁ ଭୁବନେଶ୍ୱରକୁ ଅଣଦେଖା କରାଯାଉଥିବାର ଅଭିଯୋଗ ଆଣିଛି କଂଗ୍ରେସ।
ଭୁବନେଶ୍ୱରର ମନ୍ଦିର ମାଳିନୀ କଥା ହେଉ କିମ୍ବା ସ୍ମାର୍ଟ ସିଟିର ସ୍ୱପ୍ନ ହେଉ, ଦିନ ଥିଲା ଯେତେବେଳେ ଟେମ୍ପୁଲ ସିଟି ଭୁବନେଶ୍ୱର ବୋଲି କୁହାଯାଉଥିଲା, ଏଇଟା ହେଉଛି ମନ୍ଦିର ମାଳିନୀର ସହର। ଆଜି କେବଳ ଶହ ଶହ ସଂଖ୍ୟାରେ ଚାଇନା ବଲ୍କୁ ଜଳେଇବା ଏବଂ ପ୍ଲାଷ୍ଟିକର ଫୁଲକୁଣ୍ଡ ସଜେଇବାରେ ସୀମିତ ହୋଇଗଲାଣି। ଏବଂ 2015 ସୁଦ୍ଧା ସରିବାକୁ ଥିବା 900 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସ୍ୱେରେଜ କାମ ମଧ୍ୟ ଆଜି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆଜି ମଧ୍ୟ ସରକାରୀ ତଥ୍ୟ ଅନୁଯାୟୀ 5 ବର୍ଷ ସ୍ମାର୍ଟ ସିଟିର ପ୍ରକଳ୍ପ ଶୁଭ ଦିଆଯାଇଥିଲେ ମଧ୍ୟ 35%ରୁ ଉର୍ଦ୍ଧ୍ୱ କାମ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାକି ପଡ଼ିଛି।
ଡ୍ରାଇଭରକୁ ପଥରେ ଛେଚି ହତ୍ୟା ଅଭିଯୋଗ। ଡ୍ରାଇଭର ଜଣକଙ୍କ ନାଁ ଶଙ୍କର। ତେବେ କେନ୍ଦୁଝର ଜିଲ୍ଲା ବଳଦା ସ୍ଥିତ ସିରାଜୁଦ୍ଦିନ ଖଣି ନିକଟ ବି ପ୍ଲଟ୍ ନିକଟରୁ ଶଙ୍କରଙ୍କ ମୃତଦେହ ଜବତ କରିଛି ପୋଲିସ। କେନ୍ଦୁଝରରେ ଡ୍ରାଇଭରମାନଙ୍କଠାରୁ ବଟି ଆଦାୟ ନେଇ ଅନେକ ସମୟରେ ମାରପିଟ ଅଭିଯୋଗ ଆସୁଥିଲା। ଏନେଇ ଶଙ୍କରଙ୍କ ମଧ୍ୟ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ବାମେବେରୀ ପୋଲିସ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲର କାର୍ଯ୍ୟରତ ସରକାରୀ ନିଲମ୍ବିତ। ତେବେ ଅମିନ ପଙ୍କଜ କୁମାର ଜେନା ଓ ଠିକା ଡାଟା ଏଣ୍ଟ୍ରି ଅପରେଟର ବଳରାମ ଜେନାଙ୍କୁ କାର୍ଯ୍ୟରୁ ଅବ୍ୟାହତ କରାଯାଇଛି। ଏହି ଦୁଇ କର୍ମଚାରୀ ନିଜ କାର୍ଯ୍ୟରେ ଅବହେଳା କରିଥିବାରୁ ଅମିନ ପଙ୍କଜ ଜେନାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଠିକା ଡାଟା ଏଣ୍ଟ୍ରି ଅପରେଟର ବଳରାମ ଜେନାଙ୍କୁ ବରଖାସ୍ତ କରାଯାଇଥିବା ଆଜି ଭଦ୍ରକ ଜିଲ୍ଲା ପ୍ରଶାସନ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ତେବେ ଏହି ଘଟଣାକୁ ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳ ଜିଲ୍ଲାପାଳଙ୍କ ଜମା ଖାତାରୁ 59 ଲକ୍ଷ ହଡପ ଘଟଣାରେ ତତ୍କାଳୀନ ଜିଲ୍ଲାପାଳଙ୍କୁ ସୁରକ୍ଷା ଦେଇ ହରଡ଼ ଘଡ଼ାରେ ଅନୁଗୁଳ ପୋଲିସ। ଘଟଣାରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଗିରଫ କରି 72 ଘଣ୍ଟା ପରେ ବିଚାର ବିଭାଗ ଅଦାଲତରେ ହାଜର କରାଇବା ଏବଂ ଏହି ସମୟରେ ତାଙ୍କୁ ଖାଇବା ପିଇବାକୁ ନ ଦିଆଯିବା ଘଟଣାରେ ଅଡୁଆରେ ପଡ଼ିଛି ପୋଲିସ। ରାଜ୍ୟ ମାନବାଧିକାର କମିଶନ ପକ୍ଷରୁ କାରଣ ଦର୍ଶାଅ ନୋଟିସରେ ଅନୁଗୁଳ ପୋଲିସର ତଥ୍ୟକୁ ରାଜ୍ୟ କମିଶନ ଅଗ୍ରାହ୍ୟ କରିବା ସହିତ ନିଜସ୍ୱ ତଦନ୍ତ ବିଭାଗକୁ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ତତ୍କାଳୀନ ଜିଲ୍ଲାପାଳଙ୍କୁ ସୁରକ୍ଷା ଦେବାକୁ ଯାଇ ପୋଲିସ ସମସ୍ତ ବେଆଇନ କାମ କରିଥିଲା ବୋଲି କହିଛନ୍ତି ଆଇନଜୀବୀ ନିଶିକାନ୍ତ ମିଶ୍ର। ତେବେ 2019 ମସିହା ମେ ମାସରୁ ଜୁଲାଇ ଭିତରେ ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ଜାଲ ଦସ୍ତଖତ କରି 59,41,481 ଟଙ୍କା ହଡପ ହୋଇଥିଲା।
2013 ମସିହାରେ Tata Sponge Iron social corporate responsibility ଫଣ୍ଡରୁ ଅନୁଗୁଳ ଜିଲ୍ଲାପାଳଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଦେଇଥିଲେ, ଯାହାକି HDFC ବ୍ୟାଙ୍କର ଅନୁଗୁଳ ଶାଖାରେ ଜମା କରାଯାଇଥିଲା। ତାର ସୁଧ ମୂଳ ଆକାରରେ 2018 ମସିହାରେ ପର୍ଯ୍ୟନ୍ତ ପାଖାପାଖି 59,41,000 ଟଙ୍କା ହେଇଥିଲା। ଜିଲ୍ଲାପାଳ ଏବଂ ଅନୁଗୁଳ ଏସ୍ପିଙ୍କୁ ଏ ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ସହିତ କ'ଣ ପଦକ୍ଷେପ ନିଆଯାଇଛି ରିପୋର୍ଟ ମାଗିଥିଲେ। ତେବେ ଅନୁଗୁଳ ଏସ୍ପି ଯେଉଁ ରିପୋର୍ଟଟି ଦେଇଥିଲେ, ସେ ରିପୋର୍ଟରେ ମାନବାଧିକାର ଉଲ୍ଲଂଘନ ସମ୍ପର୍କରେ କୌଣସି ତଥ୍ୟ ନଥିଲା କି।
ବ୍ରାଉନସୁଗର ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କଲା ନୟାଗଡ଼ ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ମାଣିକଗୋଡ଼ା ଗାଁର ଅବଦୁଲ ତାୟବ ଖାନ ଏବଂ ମୀରା ଅତୁଲା। ଉଭୟଙ୍କ ନିକଟରୁ 9.5 ଗ୍ରାମର ବ୍ରାଉନସୁଗର ଏବଂ ଏକ ପଲସର ଗାଡ଼ି ଜବତ ହୋଇଛି। ଉଭୟଙ୍କୁ ନୟାଗଡ଼ ଘଦୁଆଳ ସତ୍ସଙ୍ଗ ବିହାରଠାରୁ କାବୁ କରିଛି ଟାଉନ ଥାନା ପୋଲିସ। ବାରିପଦା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିଏସ୍ଟି ଘୋଟାଲା ହୋଇଥିବାର ଅଭିଯୋଗ। 2017 ମସିହାରୁ 2020 ଅଗଷ୍ଟ ଯାଏଁ ଆଇଟିଡିଏ ଅଧୀନରେ ସମ୍ପାଦିତ ହୋଇଥିବା କାର୍ଯ୍ୟଗୁଡ଼ିକରେ ପ୍ରଦତ୍ତ ଇନଭଏସ୍ଗୁଡ଼ିକ ଅସଲି କି ନୁହେଁ ଏନେଇ ଜିଏସ୍ଟି ବିଭାଗ ଆରଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନୋଟିସ୍ କରିଛି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ଆଦିବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ବଳରେ କାର୍ଯ୍ୟକାରୀ ହୋଇଥାଏ। ଠିକାଦାରମାନେ ତୃତୀୟ ପକ୍ଷ ହୋଇ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେବେ ବାରିପଦା ଆଇଟିଡିଏ ଗତ 3 ବର୍ଷ ମଧ୍ୟରେ ଜିଏସ୍ଟି ଦାଖଲ ହୋଇଛି କି ନାହିଁ ଏବଂ ତାହା ଅସଲି କି ନୁହେଁ ସେ ନେଇ ଆଇଟିଡିଏର 7 ଜଣ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଜିଏସ୍ଟି ବିଭାଗ ନୋଟିସ୍ କରିବା ସହିତ ପଚରାଉଚରା କରିଛି। ଏସବୁ କାର୍ଯ୍ୟରେ ସମ୍ପୃକ୍ତ 60 ଜଣ ଠିକାଦାରଙ୍କୁ ମଧ୍ୟ ନୋଟିସ୍ କରିବା ସହ ପଚରାଉଚରା କରିଥିବା ଜଣାପଡ଼ିଛି। ପ୍ରାଥମିକ ସ୍ତରରେ 55 ଲକ୍ଷରୁ ଉର୍ଦ୍ଧ୍ୱ ଜିଏସ୍ଟି ଠକେଇ ହୋଇଥିବା କୁହାଯାଉଥିବା ବେଳେ ଅନିୟମିତତା ପ୍ରମାଣିତ ହେଲେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ଅଧିକାରୀ କହିଛନ୍ତି। ଏପଟେ ଆଇଟିଡିଏ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ITDA ମୟୂରଭଞ୍ଜର ତାଙ୍କୁ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି, ଗୋଟେ ଇନକ୍ୱାରି କରାହେଉଛି। GST ତାଙ୍କର ଯେଉଁ ଡିପାର୍ଟମେଣ୍ଟାଲ ୱାର୍କସରେ GST ଟଙ୍କା ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଜମା କରିବା କଥା, ସେଟା ଆସିନାହିଁ। ଯେଉଁଟାକି ଆମର ମ୍ୟାଟେରିଆଲ ସପ୍ଲାଏ ଯେଉଁ କରୁଛନ୍ତି ଡିପାର୍ଟମେଣ୍ଟାଲ ୱାର୍କସକୁ, ଯେଉଁ ଠିକାଦାରମାନେ ବା GST holder ମାନେ କରିଛନ୍ତି, କିଛି ଦେଖାଇ ପାରୁନାହାନ୍ତି ସେମାନେ। ପ୍ଲସ୍ ଆମର ଯେଉଁ ଜେଇ, ଆସିଷ୍ଟାଣ୍ଟ ଜେଇ ମାନେ, ସେମାନେ ବି ଯେଉଁଟା ଦେଖାଉଛନ୍ତି ମ୍ୟାଟେରିଆଲ ସପ୍ଲାଏ ବିଲ୍, ସେଇଟା ଜଷ୍ଟ ଗୋଟେ ପ୍ଲେନ୍ ଡକୁମେଣ୍ଟ, ସେଠି କିଛି ମେନସନ୍ ନାହିଁ। ଓନ୍ଲି ମ୍ୟାଟେରିଆଲ ମେନସନ୍ ହେଇଛି ଆଉ ପ୍ରାଇସ୍ ମେନସନ୍ ରହୁଛି ସେଠି। GST ପୋର୍ସନଟା ମେନସନ୍ ରହୁନି, ତ ଆମେ ତାକୁ ଟ୍ୟାକ୍ସ ଇନଭଏସ୍ ହିସାବରେ କନସିଡର କରିପାରୁନାହୁଁ।
ରାଉରକେଲାରେ ଥିବା ମ୍ୟାଲେରିଆ ଗବେଷଣା କେନ୍ଦ୍ର ସ୍ଥାନାନ୍ତରକୁ ବିରୋଧ। ପୂର୍ବରୁ ବିଜୁ ଜନତା ଦଳ, ସଚେତନ ନାଗରିକ ମଞ୍ଚ, କଂଗ୍ରେସ ଦଳ, ଜନ ଅଧିକାର ମଞ୍ଚ ଏବଂ ଅନ୍ୟାନ୍ୟ ସଂଗଠନ ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ସ୍ଥାନାନ୍ତରକୁ ବିରୋଧ କରିଥିଲେ। ଏବେ ଜନ ଅଧିକାର ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଇଛି। ମଞ୍ଚ ପକ୍ଷରୁ ମ୍ୟାଲେରିଆ ଗବେଷଣା କେନ୍ଦ୍ର ତାଲା ପକାଇ ଦିଆଯାଇଛି। କେନ୍ଦ୍ରର କର୍ମଚାରୀମାନଙ୍କୁ ବାହାରକୁ ବାହାର କରି ତାଲା ପକାଇ ଦେଇଥିଲେ ମଞ୍ଚର ସଦସ୍ୟମାନେ। ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ରକୁ ରାଉରକେଲାରୁ ରାଞ୍ଚିକୁ ସ୍ଥାନାନ୍ତର କରିବା ନିଷ୍ପତ୍ତିକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। 1988 ମସିହାରେ ରାଉରକେଲାରେ ଖୋଲାଯାଇଥିଲା ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର। ଜଗନ୍ନାଥ ମନ୍ଦିରର ସୁରକ୍ଷା କର୍ମୀ ରୂପେ କାର୍ଯ୍ୟରତ ଚିତ୍ତରଞ୍ଜନ ନାୟକଙ୍କ ଅକାଳ ବିୟୋଗ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିରରେ କାର୍ଯ୍ୟରତ ଥିବାବେଳେ ହଠାତ୍ ଉଚ୍ଚ ରକ୍ତଚାପ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ମରଶରୀରକୁ ପୈତୃକ ଗ୍ରାମ ରରୁଆଁ ଥାନା ଅନ୍ତର୍ଗତ ହଳଦିଆକୁ ନିଆଯାଇଥିଲା। ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟବିକାଶ ଭୁଆଁଙ୍କ ନିର୍ଦ୍ଦେଶ କ୍ରମେ ଚରୁଆଁ ଥାନା ଅନ୍ତର୍ଗତ ହଳଦିଆ ଗ୍ରାମରେ ତାଙ୍କ ମୃତ ଶରୀରକୁ ରାଷ୍ଟ୍ରୀୟ ସମ୍ମାନ ସହିତ ସମ୍ମାନିତ କରିଛନ୍ତି ରରୁଆ ପୋଲିସ। ଓଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତଦନ୍ତ। ନୀଳଗିରି ପିଠାଅତା ପଞ୍ଚାୟତ ସମେତ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତମାନଙ୍କରେ ଦିବ୍ୟାଙ୍ଗଙ୍କ ସମେତ ବହୁ ଅସହାୟ ଲୋକଙ୍କ ନାମରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଛତ୍ରପୁର ଶାଖାରୁ ଲୋନ୍ ଶୁଝିବା ପାଇଁ ନୋଟିସ୍ ଆସିଥିଲା। ଏହାପରେ ଦିବ୍ୟାଙ୍ଗ ଓ ଅସହାୟ ଲୋକଙ୍କୁ ଭତ୍ତା କରାଇଦେବା ବାହାନାରେ ପୂର୍ବତନ ସରପଞ୍ଚ ସମସ୍ତ କାଗଜପତ୍ର ନେଇ ତାଙ୍କ ଅଜାଣତରେ ବ୍ୟାଙ୍କରେ ଲୋନ୍ କରାଇ ଦେଇଥିବା ଅଭିଯୋଗ ବି ଆସିଥିଲା। ଏନେଇ ଆମେ ଓଟିଭିରେ ଖବର ପ୍ରସାରିତ ହୋଇଥିଲା। ରିଜନାଲ ଅଫିସରୁ ଏକ ଟିମ୍ ଛତ୍ରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପହଞ୍ଚି ତନାଘନା କରିଛନ୍ତି। ସମସ୍ତଙ୍କୁ ଡକାଇ ଡକ୍ୟୁମେଣ୍ଟ ବି ଯାଞ୍ଚ କରାଯାଇଛି। ଖୋର୍ଦ୍ଧା ବେଗୁନିଆ ଥାନା ଅଞ୍ଚଳ ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ। ତେବେ ଆଜି ଏସ୍ଟିଏଫ୍ ଟିମ୍ ଓ ବେଗୁନିଆ ପୋଲିସର ମିଳିତ ଭାବରେ ଦୁଇଟି ସ୍ଥାନରେ ଚଢ଼ାଉ କରିଛି। ବେଗୁନିଆ ନୂଆ ସାହିରେ ଏସ୍ଟିଏଫ୍ ଟିମ୍ର ଇନ୍ସପେକ୍ଟର ଅଶୋକ କୁମାର ଗିରି ନିଜ ଟିମ୍ ସହିତ ଚଢ଼ାଉ କରିଥିଲେ। ସେଠାରୁ ବହୁ ପରିମାଣରେ ନକଲି ଜର୍ଦ୍ଦା ଜବତ କରାଯିବା ସହିତ ମାନସ ପୃଷ୍ଟି ନାମକ ଜଣେ ବ୍ୟକ୍ତିକୁ ଆଣି ବେଗୁନିଆ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟପଟେ ବେଗୁନିଆ ଥାନା ପିଚୁକୁଳିରୁ ମଧ୍ୟ ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ କରାଯାଇଛି। ଏସ୍ଟିଏଫ୍ ଟିମ୍ର ଇନ୍ସପେକ୍ଟର ସୁନୀତା ପ୍ରଧାନ ଏବଂ ବେଗୁନିଆ ପୋଲିସ ମିଳିତ ଭାବରେ ପିଚୁକୁଳିଠାରେ ଚଢ଼ାଉ କରିଥିଲେ। ଏଠାରେ ମନୋଜ ସାହୁ ନାମକ ଜଣେ ବ୍ୟକ୍ତିକୁ ଆଣି ବେଗୁନିଆ ଥାନାରେ ଅଟକ ରଖିଛି ପୋଲିସ। କେବଳ ଖୋର୍ଦ୍ଧା ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଜବତ ହୋଇଛି ନକଲି ଜର୍ଦ୍ଦା।
ଆମର STF Bhubaneswar ଏବଂ ବେଗୁନିଆ ପୋଲିସର ମିଳିତ ଭାବରେ ଚଢ଼ାଉ କରାଯାଇଥିଲା ଆମର ବେଗୁନିଆ ଅଞ୍ଚଳରେ, ଯେଉଁଥିରେ କି ମାନସ ପୃଷ୍ଟି ସେ ନକଲି ଜର୍ଦ୍ଦାଙ୍କ ଘର ଭିତରୁ ନକଲି ଜର୍ଦ୍ଦା, ଗୋପାଳ, ଶିବଦାଦା ଏବଂ ଅନେକ ଡବା ତାଙ୍କ ଭିତରୁ ଜବତ କରାହେଇଛି, ଯାହା ଉପରେ ବେଗୁନିଆ PS case number 20/21 registry କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି। ଏହିପରି ଭାବରେ ମଧ୍ୟ ପିଚୁକୁଳି ଏରିଆରେ ମନୋଜ କୁମାର ସାହୁଙ୍କ ଘର, ତାଙ୍କ ଦୋକାନ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେଠୁ ମଧ୍ୟ ବହୁ ପରିମାଣର ନକଲି ଜର୍ଦ୍ଦା ଜବତ କରାଯାଇଛି।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମାସ ମାସ ପରେ ବି ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ଶୀତ କାକରରେ ଚାଷୀମାନେ ମଣ୍ଡିରେ ସେ ଧାନ ଜଗି ରହିଛନ୍ତି। ଟୋକନ ଅବଧି ସରି ଆସୁଥିବାରୁ ଧାନ କେମିତି ବିକିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ମଣ୍ଡିରେ କେତେ ଧାନ ପଡ଼ି ରହିଛି ସେ ସମ୍ପର୍କରେ ତହସିଲଦାରଙ୍କ ସହ ଏକ ଟିମ୍ ଦ୍ୱାରା ଅନୁଧ୍ୟାନ କରାଯାଉଥିବା SCSO କହିଛନ୍ତି।
ଯେନ୍ଟା ଟୋକନ ଥିଲା, ଆଉ ଆଜି ପର୍ଯ୍ୟନ୍ତ ସେ ଧାନ ଉଠି ନାହିଁ। ଆଉ ପୁରା ଧାନ ଏବେ 25,000 ପକେଟ୍ ପଡ଼ିଛେ ଆମର ସମସ୍ତ ଚାଷୀ ଭାଇର।
ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଧାନ କିଣାକିଣି ଉପରେ ମଣ୍ଡିର ଘୋର ସମସ୍ୟା ଦେଖାଦେଇଛେ। ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡି ବସ୍ତା ମଣ୍ଡିମାନଙ୍କରେ ପଡ଼ିଛେ, କିନ୍ତୁ ଗୁଟେ ବି ମଣ୍ଡିରେ ଆଜି ତକ ସେ ପ୍ରାୟ 17-18 ତାରିଖ ପରେ ଆଉ ବିଲକୁଲ ମଣ୍ଡି ନାଇଁ ଚାଲବାର। ଆଉ ଧାନ ସେନ୍ତା ପଡ଼ିଛେ, ଚାଷୀ ଜଗିଛନ୍।
ଏତେ ଶୀତ କାକରରେ ଜଙ୍ଗଲରେ ଯେନ ମଣ୍ଡି ଅଛେ ସେନ ଜଙ୍ଗଲୀ ଜନ୍ତୁର ବି ଭୟ ରହୁଛେ। ଆଉ ଇତାର ଉପରେ ପ୍ରଶାସନ କୌଣସି ପ୍ରକାର ଧ୍ୟାନ ନେଇ।
ହେଇଛି ତହସିଲଦାର ଆଉ ଗୋଟେ ଟିମ୍ ଦ୍ୱାରା କେତେ ଟୋକନ ମାନେ ଅଛି ତାର ଭେରିଫିକେସନ୍ ହେଇଛି, ସେଟା କମ୍ପାଇଲ୍ ଚାଲିଛି। ଟୋକନ ଲାପ୍ସ ଯେଉଁଟା ହେଇଛି ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଗଭର୍ଣ୍ଣମେଣ୍ଟ ତାପରେ ରିଭ୍ୟାଲିଡେସନ୍ କଲା ପରେ ଜଣାପଡ଼ିବ।
ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ରୋଗୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଗଲା ଜୀବନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୋସଲାଙ୍ଗ ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁକୁ ରାସ୍ତା ନଥିବାରୁ ଦୀର୍ଘ 2 କିଲୋମିଟର ଖଟିଆରେ ବୁହାହେଲେ ରୋଗୀ। ଫଳରେ ଚିକିତ୍ସାରେ ବିଳମ୍ବ ହେବାରୁ ଚାଲିଗଲା ଜୀବନ। ଗାଁର କଣ୍ଠ କହଁର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ପାଖାପାଖି 2 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସ ଆସି ଅଟକି ରହିଥିଲା। ଗାଁ ଲୋକମାନେ ତାଙ୍କୁ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ଯାଏଁ ଆଣିଥିଲେ। ପରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଠିକଣା ସମୟରେ ଚିକିତ୍ସା ହୋଇପାରି ନଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ସେପଟେ କୋରାପୁଟ ନନ୍ଦପୁର ବ୍ଲକର କସନ୍ଦୀପ ସରପଞ୍ଚଙ୍କୁ ମାଓବାଦୀମାନେ ହତ୍ୟା ଧମକ ଦେଇଥିବାର ଅଭିଯୋଗ ହୋଇଛି। ମାଓବାଦୀଙ୍କ ଭୟରେ ସରପଞ୍ଚ ରଘୁନାଥ ଖରା ଓ ତାଙ୍କ ପରିବାର ଗାଁ ଛାଡ଼ି ବାହାରେ ରହୁଛନ୍ତି। ଏଥିଯୋଗୁଁ ପଞ୍ଚାୟତର ବିଭିନ୍ନ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ମାଓବାଦୀଙ୍କ ଧମକ ସମ୍ପର୍କରେ କୋରାପୁଟ ଏସ୍ପି ଓ ଡିଆଇଜିଙ୍କ ନିକଟରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଫୋନ୍ରେ ତାଙ୍କ ପାଖକୁ ଧମକପୂର୍ଣ୍ଣ କଲ୍ ଆସୁଥିଲା। 6 ଲକ୍ଷ ଟଙ୍କା ମାଗିବା ସହିତ ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ନନ୍ଦପୁର ଏସ୍ଡିପିଓ କହିଛନ୍ତି। ସରପଞ୍ଚ ତାଙ୍କ ପରିବାର ସୁରକ୍ଷା ପାଇଁ 2 ଜଣ ସଶସ୍ତ୍ର ପୋଲିସ ମୁତୟନ ହୋଇଥିବା ସେ ସୂଚନା ଦେଇଛନ୍ତି।
6 ଲକ୍ଷ ପଇସା ଦେବା ପାଇଁ କହିଲାରୁ ମୁଁ 6 ଲକ୍ଷ ପଇସା ଦେଇପାରିବି ନାହିଁ, ଏ ଅସୁବିଧା ଅଛି, ମୁଁ କେଉଁଠି ଦେବି ବୋଲି କହିଲି ସାର୍। ସେଠିରୁ ଆମେ ଭୟଭୀତ ହୋଇକରି ମାଇକିଣା ସବୁ ପିଲା ଛୁଆ ଧରି ଘରଠୁ ବାହାରିଲୁ ସାର୍। ରାତି କାହାକୁ କହିନୁ, ସେ ମୋତେ କହିଲେ ବୋଲେ ମୁଁ କାହାକୁ କହ ନାହିଁ, କାହାକୁ ଜଣାଇଲେ ବୋଲେ ତୁମକୁ ଜୀବନରୁ ମାରିଦେବୁ କି ପୋଲିସକୁ ଜଣେଇଲେ ଜୀବନରୁ ମାରିଦେବୁ, କାହାକୁ ଜଣାଇବ ନାହିଁ ବୋଲି କହିଲାରୁ ଡର ଭୟରେ ଡାଇରେକ୍ଟ ସିମଲିଗୁଡ଼ା ଆସିଲୁ ସାର୍।
ଘର ଦୁଆର ସବୁ ଅଛି ଆଜ୍ଞା, କୁକୁଡ଼ା ମାଗଡ଼ା ସବୁ ଅଛି। କୁକୁଡ଼ା ମାଗଡ଼ା ସେ ଆଜିକାଲି ତ ଜାଲି ଫାଲି ମରିଗଲାନି କୁକୁଡ଼ା ମାନେ। ଆମେ ତାର ଘିନେ ବୋଲି ଆମେ ସବୁ ସେ ଏମିତି କରିଦେବୁ, ସେମିତି କରିଦେବୁ, ତାକେ ସଖି କାଟିଦେବୁ, ଏମିତି କରିବୁ, ଏତିକି ପଇସା ନଦେଲେ, 6 ଲକ୍ଷ ନଦେଲେ ବୋଲେ ତାକେ ସକାଟି ଫିଙ୍ଗି ଦେବୁ ବୋଲି। ଏବେ ଏ ଗାଁ ତାକେ ପେରଲେ ବୋଲେ ତାକେ ନ ସଙ୍ଗ ସକାଟି ଫିଙ୍ଗି ଦେବୁ ବୋଲାଇନି ସାର୍ ଏମିତି।
ଅଲରେଡ଼ି ପୋଲିସ ପ୍ରଶାସନ ତାକୁ କିଛି ମାସ ହେଲା, ବହୁତ ଦିନ ହେଲା ଦିଆହେଲାଣି, ହେଲା ଦିଆହେଇଛି। ଆଉ ସେ ଯୋଉ ଏଫଆଇଆର ଯେତେବେଳେ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମେ ଯୋଉ ସସ୍ପେକ୍ଟେଡ ଅଛନ୍ତି ତାଙ୍କୁ ବି ଉଠେଇକି ଆଣିଛୁ। କିନ୍ତୁ କିଛି କୋଉଠି ମାନେ କଂକ୍ରିଟ ଏଭିଡେନ୍ସ ମିଳିପାରୁନି, ତଥାପି ଇନଭେଷ୍ଟିଗେସନ ଚାଲିଛି, ମିଳିଯିବ।
ଭୋଜି ଖାଇ ଶତାଧିକ ଅସୁସ୍ଥ। ପୁରୀ କଣାସ ବ୍ଲକ ସହନା ଗାଁରେ ବିବାହ ଭୋଜି ଖାଇ ଶତାଧିକ ଅସୁସ୍ଥ ହୋଇଥିବାର ସୂଚନା ମିଳିଛି। ସେମାନେ ସମସ୍ତେ ବିବାହ ଭୋଜି ଖାଇବାକୁ ଯାଇଥିଲେ। ପରେ ସମସ୍ତଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ତେଣୁ ଅଧିକାଂଶ ଅସୁସ୍ଥଙ୍କୁ ତୁରନ୍ତ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହୁ ହୁ ହୋଇ ଜଳୁଛି ନିଆଁ, ଧୂଆଁମୟ ମେଡିକାଲ ପରିସର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆବର୍ଜନାର ଡମ୍ପିଂ ୟାର୍ଡରେ କୃତ୍ରିମ ନିଆଁ ଲଗାଯାଇଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରୁଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ରୋଗୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଶୀତ ବଢ଼ିଛି। ଗତ କିଛି ଦିନ ହେଲା ଶୀତ ଅନୁଭୂତ ହେଉଥିବା ବେଳେ ଜାଡ଼ରେ ହନ୍ତସନ୍ତ ହେଉଛନ୍ତି ବଣାଇବାସୀ। ଶୀତର ପ୍ରକୋପ ଯୋଗୁଁ ବିଶେଷ କରି ବୁଢ଼ାବୁଢ଼ୀ ପ୍ରଭାବିତ ହେଉଛନ୍ତି। ନିଜକୁ ସୁସ୍ଥ ରଖିବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ବ୍ୟାୟାମ କରୁଥିବା ବେଳେ ଗରମ ବସ୍ତ୍ର ପିନ୍ଧି ଘରୁ ବାହାରୁଛନ୍ତି ଲୋକମାନେ। କୋଇଡ଼ା ଅଞ୍ଚଳରେ ତୁଷାରପାତ ଦେଖାଦେଇଥିବା ବେଳେ ବଣାଇ, ଗୁରୁଣ୍ଡିଆ, ଲୋହୁଣୀପଡ଼ା, ଟେନ୍ସା ପ୍ରଭୃତି ଅଞ୍ଚଳରେ ଅଧିକ ଶୀତ ଦେଖାଦେଇଛି।
ଉଠିକି ମର୍ଣ୍ଣିଂ ୱାକ୍ ଆଗ ହଉଥିଲା, ଯୋଉଟାକି 6ଟା ସୁଦ୍ଧା ସରିଯାଉଥିଲା, କିନ୍ତୁ ଏବେ 6ଟା ହେଲେ ହିଁ ଘରୁ ବାହାରି ହେଉଛି। ଆଉ ଦେଖୁଛନ୍ତି, ଏବେ ଏଇ ସମୟରେ ବି ମର୍ଣ୍ଣିଂ ୱାକ୍ ସରିନି। ଆଗ 5ଟାରେ ଲୋକଙ୍କ ଭିଡ଼ ଦେଖାଯାଉଥିଲା ଏଇ ଅଞ୍ଚଳରେ, କିନ୍ତୁ ଏବେ 6ଟା ବେଳେ ବି ଲୋକ ଦେଖିବାକୁ ମିଳୁନାହାନ୍ତି। ଥଣ୍ଡା ଏପର୍ଯ୍ୟନ୍ତ ବି କମି ନାହିଁ, ବହୁତ ତାପମାତ୍ରା ବହୁତ ଖସିକି ଅଛି, ବହୁତ ଥଣ୍ଡା ହେଉଛି।
ପୂର୍ବତନ ବିଧାୟକ ଦିବଂଗତ ସୁରେନ୍ଦ୍ରନାଥ ମିଶ୍ରଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ତାଙ୍କୁ ମନେ ପକାଇଲେ ସ୍ଥାନୀୟ ବୁଦ୍ଧିଜୀବୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳାରେ ସ୍ୱର୍ଗତ ମିଶ୍ରଙ୍କ ଦ୍ୱାଦଶାହ କ୍ରିୟାରେ ଯୋଗ ଦେଲେ ବହୁ ବିଶିଷ୍ଟ ନେତା। ସେ ଜଣେ ରାଜନେତା ଅପେକ୍ଷା ଭଲ ସମାଜସେବୀ ଏବଂ ପରୋପକାରୀ ଥିଲେ ବୋଲି ମତ ଦେଲେ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନେକ ବ୍ୟକ୍ତି। ସ୍ୱର୍ଗତ ମିଶ୍ର ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ କାଳରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ 1990-95 ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ।
ବେଗୁନିଆ ନିର୍ବାଚନ ମଣ୍ଡଳୀ ଏବଂ ରଣପୁର ନିର୍ବାଚନ ମଣ୍ଡଳୀ ତାଙ୍କ କର୍ମଭୂମି ଥିଲା। ସେ ରାଜନୈତିକ ଲୋକ ହେଇଥିଲେ ହେଁ ଜଣେ ଭଲ ସମାଜସେବୀ, ବହୁତ ସମସ୍ୟାର ସମାଧାନ କରୁଥିଲେ ଏବଂ ତାଙ୍କର ଯେଉଁ ସ୍ନେହ ମମତା, ଯୁବସୁଲଭ ଗୁଣ ତାଙ୍କୁ ମନେ ରଖିବ। ଏବଂ ରାଜସୁନାଖଳାର ଜଣେ ପ୍ରମୁଖ ମୁରବୀ, ସବୁ ସମସ୍ୟାରେ ଜଡ଼ିତ ରହୁଥିଲେ, ସମାଧାନ କରୁଥିଲେ।
ଏବଂ ସାଧାରଣ ନିରୀହ ନିଷ୍ପେଷିତ ଲୋକ ତାଙ୍କରି ଉପରେ ନିର୍ଭର କରୁଥିଲେ।
ତମର ପାଠ କେମିତି, ପାଠ ପାଇଁକା ବହୁତ ଅଧିକ ତାଙ୍କର ଥିଲା କି ତମମାନଙ୍କୁ ଭଲ ପଢ଼ିବାର ଅଛି। ବିନା ପାଠରେ ତମମାନଙ୍କର ମାନେ ସୋସାଇଟିରେ without education and without proper education, proper wisdom, you can't sustain, ରହିପାରିବନି ତମାନେ। ପାଠ ଭଲ ପଢ଼, ମଣିଷ ଭଲ ହୁଅ, ଲୋକମାନଙ୍କୁ ସାହାଯ୍ୟ କର। ମାନେ ଯେଉଁ ଲୋକମାନେ ଲୋକମାନଙ୍କୁ ସାହାଯ୍ୟ କରିନାହାନ୍ତି, ସେମାନେ ଆକ୍ଚୁଆଲି ହ୍ୟୁମାନ୍ସ ନୁହଁ। ତାଙ୍କର ସେଇଟା କହିବାର ଥିଲା। ବହୁତ ସିମ୍ପଲ୍ ଲୋକ, ବଟ୍ ବହୁତ ହି ଭଲ ପାଆନ୍ତି ଆମମାନଙ୍କୁ ବହୁତ।
ଏଇଟା ତ ଦୁଃଖର ବିଷୟ। ସେ ଆମ ଗାଁର ଜଣେ ପଥ ପ୍ରଦର୍ଶକ ଥିଲେ ଏବଂ ବହୁତ ଦିନ 90 ମସିହା ଇଲେକ୍ସନରେ ଯେତେବେଳେ ଷ୍ଟାଣ୍ଡ କରିଥିଲେ, ଆମେ ଯୋଡ଼ିଏ ସୁନାଖଳାର ଦୁଇଟା ଷଣ୍ଢ ସୁରି ଶରତ ଜିନ୍ଦାବାଦ ଦେଇ ଧ୍ୱନି ଦେଇକରି ତାଙ୍କୁ ଆମେ ପ୍ରଚାର କରି ଜିତେଇଥିଲୁ। ଏବଂ ସୁନାଖଳାର କଲେଜ ଯେତେବେଳେ ହେଲା, ମୁଖ୍ୟ ଜିନିଷ କଲେଜ ହେଲା ବେଳେ କଲେଜ ପାଇଁ ତାଙ୍କର ବହୁତ ଅବଦାନ ଥିଲା। ସୁନାଖଳା ପାଇଁ ତାଙ୍କର ଅବଦାନ ବହୁତ। ଏ କଲେଜଟା କରିବା ପାଇଁ ସୁରେନ୍ଦ୍ରନାଥ ମିଶ୍ର ଅବଦାନ ବହୁତ ଥିଲା।
ଚିଟ୍ଫଣ୍ଡ ସଂସ୍ଥା ବାସେଲ ଇଣ୍ଟରନ୍ୟାସନାଲର ଜମି ଅଧିକୃତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୋଗରାଇ ତହସିଲ ସାହବାଜପୁର ଉଦୟପୁରରେ ଥିବା 5 ଏକର ଜମିକୁ ଅଧିକୃତ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁଆହାଟୀ ଶାଖାର ମୁଖ୍ୟ ଉଦୟପୁରରେ ପହଞ୍ଚି ଜମି ଅକ୍ତିଆର କରିଛନ୍ତି। ବାସେଲ ନାଁରେ ବହୁ କୋଟି ଟଙ୍କାର ଠକେଇ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ବୁଲେଟିନ୍ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।